My dear plus 3 second year students, welcome to my channel Sanskrit Honors third semester class for KBDAV College students, Nirakarpur. ମହାକବି କାଳିଦାସଙ୍କ ପ୍ରଣୀତ ମେଘଦୂତ ଖଣ୍ଡକାବ୍ୟ, ପାର୍ଟ 7, ଶ୍ଲୋକ ନମ୍ବର 13। ସମ୍ପ୍ରତି ମେଘସ୍ୟ ମାର୍ଗं କଥୟତି। ମାର୍ଗं ତାବତ୍ ଶୃଣୁ କଥୟତଃ ତ୍ୱତ୍ ପ୍ରୟାଣ ଅନୁରୂପं ସନ୍ଦେଶं ମେ ତଦନୁ ଜଳଦ ଶ୍ରୋଷ୍ୟସି ଶ୍ରୋତ୍ରପେୟं। ଖିନ୍ନଃ ଖିନ୍ନଃ ଶିଖରୀଷୁ ପଦ ନ୍ୟସ୍ୟ ଗନ୍ତାସି ଯତ୍ର କ୍ଷୀଣଃ କ୍ଷୀଣଃ ପରିଲଘୁ ପୟଃ ସ୍ରୋତସାं ଚ ଉପଭୁଜ୍ୟ। ଜଳଦ ତାବତ୍ କଥୟତଃ ତ୍ୱତ୍ ପ୍ରୟାଣ ଅନୁରୂପं ମାର୍ଗं ଶୃଣୁ ତଦନୁ ଶ୍ରୋତ୍ରପେୟं ମେ ସନ୍ଦେଶं ଶ୍ରୋଷ୍ୟସି ଯତ୍ର ଖିନ୍ନଃ ଖିନ୍ନଃ ଶିଖରୀଷୁ ପଦं ନ୍ୟସ୍ୟ କ୍ଷୀଣଃ କ୍ଷୀଣଃ ଚ ସ୍ରୋତସାं ପରିଲଘୁ ପୟଃ ଚ ଉପଭୁଜ୍ୟ ଗନ୍ତାସି। ହେ ବାରିଦ, ହେ ମେଘ, ସମ୍ପ୍ରତି ତବ ଗମନାନୁକୂଳं ମାର୍ଗं କଥୟତଃ ମତଃ ପ୍ରଥମम् ଆକର୍ଣ୍ୟ ତଦନନ୍ତରं ଶ୍ରବଣଯୋଗ୍ୟାं ମମ ବାର୍ତ୍ତାम् ଆକର୍ଣ୍ଣୟିଷ୍ୟସି। ମାର୍ଗେ ଗମନକାଳେ ତଦା କ୍ଳାନ୍ତଃ ଭବସି ତଦା ଗିରିଷୁ ପଦନ୍ୟାସं କୃତ୍वा ପୁନଃ ଯଦା କ୍ଷୀଣକଳେବରः ଅତିକୃଶः ଦୁର୍ବଳः ବା ଭବିଷ୍ୟସି ତଦା ନଦୀସ୍ରୋତସାं ସ୍ୱଳ୍ପं ନିର୍ମଳं ଚ ଜଳं ପୀତ୍वा ଅବଶ୍ୟम् ଅଗ୍ରେସରः ଭବିଷ୍ୟସି। ପ୍ରାଣପ୍ରିୟ ପ୍ରିୟତମା ନିକଟକୁ ବାର୍ତ୍ତା ପଠାଇବାକୁ ଅଭିଳାଷୀ ଯକ୍ଷ ବର୍ତ୍ତମାନ ମେଘକୁ ଗମନ ଅନୁକୂଳ ଓ ବାଧାରହିତ ମାର୍ଗଦର୍ଶନ କରାଇବାକୁ ଯାଇକରି କହୁଛି। କ'ଣ କହୁଛି ନା, ହେ ମେଘ, ରାମଗିରି ଠାରୁ ଅଳକାପୁରୀ ଯାଏ ତୁମେ ଯିବ, ଅଳକାପୁରୀ ପର୍ଯ୍ୟନ୍ତ ତୁମେ ଯିବ। ଯେଉଁ ମାର୍ଗ ଦେଇ ତୁମେ ଗତି କରିବ ସେ ସବୁକୁ କହୁଛି, ତୁମେ ମନ ଦେଇକରି ଶୁଣ। କିନ୍ତୁ ତାହା ପୂର୍ବରୁ ମାର୍ଗ ଗମନ ବେଳେ କୌଣସି ପଥଚାରୀ କି କି ସାବଧାନତା ଗ୍ରହଣ କରେ ତାହା ମଧ୍ୟ କହିବି, ତାକୁ ଶୁଣ। ତାହାପରେ ମୋର ବାର୍ତ୍ତା ତୁମକୁ ଜଣାଇବି। ଯେତେବେଳେ ତୁମେ ଆଗକୁ ଆଗକୁ ଚାଲିବ, ଥକି ପଡ଼ିବ, କ୍ଳାନ୍ତ ଓ ଶ୍ରାନ୍ତ ତନୁ ତୁମର ଅବଶ ହୋଇ ଉଠିବ, ସେତେବେଳେ ତୁମେ ରାସ୍ତାରେ ଆସୁଥିବା ପର୍ବତ ଉପରେ ବିଶ୍ରାମ ନେଇ ଶ୍ରମ ଲାଘବ କରିବ। ସାଧାରଣ ପଥିକଟିଏ ବି ଠିକ୍ ଏହିପରି ଦୂରଦେଶ ଗମନ କରିବା ମାର୍ଗରେ କ୍ଳାନ୍ତ ହୁଏ। ଏଣୁ ତା ପାଇଁ ଯେପରି ବିଶ୍ରାମର ଆବଶ୍ୟକତା ହୋଇଥାଏ, ତୁମେ ବି ସେହିପରି ବିଶ୍ରାମ ନେଇକରି ଯିବ। ଏହାଛଡ଼ା ମାର୍ଗରେ ଯେବେ ଜଳବୃଷ୍ଟି କରି ତୁମେ କ୍ଷୀଣ ଶରୀର ହୋଇଯିବ, ସେତେବେଳେ ପ୍ରବାହିତ ନଦୀମାନଙ୍କର ପବିତ୍ର ନିର୍ମଳ ଜଳ ଅଳ୍ପ ଅଳ୍ପ ଗ୍ରହଣ କରିବ। କାରଣ ଅଳ୍ପ ଜଳ ଗ୍ରହଣରେ ତୁମର ଶରୀର ହାଲକା ରହିବ ଓ ସୁସ୍ଥତା ହେତୁ ତୁମେ କାର୍ଯ୍ୟସିଦ୍ଧି ପାଇଁ ଆଗେଇଯିବ। ସାଧାରଣତଃ ଶାସ୍ତ୍ରାଚାର ହେଲା ପଥି ବିଶ୍ରମ୍ୟଃ ଗନ୍ତବ୍ୟಂ ବିଶ୍ରାମାଜ୍ଜାୟତେ ବଳମ୍। ଏଣୁ ବିଶ୍ରାମ ଓ ଶୁଦ୍ଧ ନିର୍ମଳ ଅଳ୍ପ ଜଳ ଗ୍ରହଣ କରି ତୁମ ପକ୍ଷେ ଶ୍ରେୟସ୍କର ହେବ। ଏଠାରେ ଆଗକୁ ଅନେକ ପର୍ବତରେ ବିଶ୍ରାମ ଓ ଅନେକ ନଦୀ ଜଳପାନର ସୂଚନା କବି ପ୍ରଦାନ କରିଛନ୍ତି। ପାହାଡ଼ ନଦୀର ଜଳପଥରରେ ବାଡ଼େଇ ହୋଇ ବହୁତ ହାଲକା ହୋଇଥାଏ, ଏଣୁ ତାହା ପରିଲଘୁ ବାଚ୍ୟ। ଏପରି ଜଳ ସ୍ୱାସ୍ଥ୍ୟ ପକ୍ଷେ ହିତକର। ବାଗ୍ଭଟଙ୍କ ଭାଷାରେ ଉପଲାସ୍ପାଲନାକ୍ଷେପ ବିଚ୍ଛେଦୈଃ କ୍ଷେଦିତୋଦକାଃ ହିମବଲ୍ମଲୟାତ୍ ଭୂତାଃ ପଥ୍ୟା ନଦ୍ୟୋ ଭବନ୍ତ୍ୟମୁହୁଃ। ବ୍ୟାକରଣ। ମାର୍ଗମ ମାର୍ଗଯୁକ୍ତ ଅମ୍ ପୁଲ୍ଲିଙ୍ଗ କର୍ମଣି ଦ୍ୱିତୀୟା। କଥୟତଃ କଥ ଯୁକ୍ତ ଣିଚ ଯୁକ୍ତ ଶତ୍ରୁ ୱଂଶ ପୁଲ୍ଲିଙ୍ଗ। ତ୍ୱତ୍ ପ୍ରୟାଣାନୁରୂପಂ ତବ ପ୍ରୟାଣಂ ଷଷ୍ଠୀ ତତ୍ପୁରୁଷ, ତସ୍ୟ ଅନୁରୂପଃ ତಂ ଷଷ୍ଠୀ ତତ୍ପୁରୁଷ। ତ୍ୱତ୍ ପ୍ରୟାଣ ଅନୁରୂପಂ କର୍ମଣି ଦ୍ୱିତୀୟା। ପ୍ରୟାଣಂ ପ୍ର ଯୁକ୍ତ ୟା ଯୁକ୍ତ ଭାବେ ଲୁଟ୍ ଯୁକ୍ତ ସୁ କ୍ଲୀବଲିଙ୍ଗ। ଅନୁରୂପଃ ରୂପମ ଅନୁକୂଳಂ ଅନୁରୂପಂ ପ୍ରାଦି ତତ୍ପୁରୁଷ। ସନ୍ଦେଶಂ ସମ୍ ଯୁକ୍ତ ଦିଶ ଯୁକ୍ତ ଭାବେ ଘଞ୍ଚ ଯୁକ୍ତ ଅମ୍ ପୁଲ୍ଲିଙ୍ଗ। ସନ୍ଦେଶಂ କର୍ମଣି ଦ୍ୱିତୀୟା। ମେ ସେମିତି ଅସ୍ମତ୍ ଶବ୍ଦ ୱଂଶ ପୁଲ୍ଲିଙ୍ଗ ଶେଷ ଷଷ୍ଠୀ। ଶ୍ରୋତ୍ରପେୟಂ ଶ୍ରୋତ୍ରାଭ୍ୟାಂ ପେୟଃ ତମ୍ ତୃତୀୟା ତତ୍ପୁରୁଷ। ଶ୍ରୋତ୍ରପେୟಂ କର୍ମଣି ଦ୍ୱିତୀୟା। ଖିନ୍ନଃ ଖିନ୍ନ ଖିଦଯୁକ୍ତକ୍ତ।
ପଦಂ ପଦଯୁକ୍ତ ଅମ୍ କ୍ଳୀବଲିଙ୍ଗରେ କର୍ମଣି ଦ୍ୱିତୀୟା। ନ୍ୟସ୍ୟ ନିଯୁକ୍ତ ଅସୁଯୁକ୍ତ ଲ୍ୟପ୍। କ୍ଷୀଣଃ କ୍ଷୀଣଃ କ୍ଷି ଯୁକ୍ତ କର୍ତ୍ତରିକ୍ତ ଯୁକ୍ତ ସୁ ପୁଲ୍ଲିଙ୍ଗରେ। ପରିଲଘୁ ପରିଗତಂ ଲଘୁ ତତ୍ ପ୍ରାଦି ତତ୍ପୁରୁଷ ପରିଲଘୁ କର୍ମଣି ଦ୍ୱିତୀୟା। ଉପଭୁଜ୍ୟ ଉପଯୁକ୍ତ ଭୁଜ ଯୁକ୍ତ ଲ୍ୟପ୍। 14 ନମ୍ବର ଶ୍ଲୋକ। ଅଥ ମେଘସ୍ୟ ଉତ୍ତରଦିଶं ପ୍ରତି ଗମନम् ଆହ। ଅଦ୍ରେ ଶୃଙ୍ଗं ହରତି ପବनं କିं ସ୍ୱିତ୍ ଇତି ଉନ୍ମୁଖିଭିः ଦୃଷ୍ଟୋତ୍ସାହଶ୍ଚକିତ ଚକିतं ମୁଗ୍ଧ ସିଦ୍ଧାଙ୍ଗନାଭିः ସ୍ଥାନାत् अस्मात् ସରସ ନିଚୂଳାत् ଉତ୍ପତ ଉନ୍ମୁଖः ଖं ଦିଗ୍ଗାନାं ପଥି ପରିହରन् ସ୍ଥୂଳ ହସ୍ତାବଲେପାନ୍। ହେ ମେଘ, ପବନଃ ଅଦ୍ରେଃ ଶୃଙ୍ଗं ହରତି କିं ସ୍ୱିତ୍ ଇତି ଉନ୍ମୁଖିଭିः ମୁଗ୍ଧ ସିଦ୍ଧାଙ୍ଗନାଭିः ଚକିତ ଚକିतं ଦୃଷ୍ଟୋତ୍ସାହः अस्मात् ସରସ ନିଚୂଳାत् ସ୍ଥାନାत् ଉନ୍ମୁଖः ପଥି ଦିଙ୍ଗାନାं ସ୍ଥୂଳହସ୍ତାବଲେପାନ୍ ପରିହରन् ଖम् ଉତ୍ପତ। ହେ ମେଘ, ବାୟୁଃ ପର୍ବତସ୍ୟ ଶିଖରं ହରତି କିମ୍ ଇତି ଶଙ୍କୟା ଊର୍ଦ୍ଧ୍ୱାନନା ମୁଗ୍ଧାः ସିଦ୍ଧାଙ୍ଗନାः ଆଶ୍ଚର୍ଯ୍ୟଚକିତୈः ନେତ୍ରୈः ତ୍ୱତ୍ ଉତ୍ସାହं ଦ୍ରକ୍ଷ୍ୟନ୍ତି। ପରନ୍ତୁ ତ୍ୱम् ଆର୍ଦ୍ରସ୍ଥଳ ବେତସପୂର୍ଣ୍ଣାत् अस्मात् ସ୍ଥାନାत् ନଭୋ ମାର୍ଗେ ଐରାବତଦୀନାं ଦିଗ୍ଗଜାନାं ପୀବରଖୁଣ୍ଡାକ୍ରମଣं ପରିବର୍ଜୟନ୍ ଉତ୍ତର ଅଭିମୁଖଃ ସନ୍ ଆକାଶम् ଉଦ୍ଗଚ୍ଛଃ। ଅଳକାପୁରୀ ଅଭିମୁଖେ ଯିବାକୁ ଥିବା ମେଘକୁ ଗୋଟିଏ ପ୍ରୀତିକର ଓ ଅନ୍ୟଟିଏ ଅପ୍ରୀତିକର ଘଟଣାକୁ ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସତର୍କ କରି ଯକ୍ଷ କହୁଛନ୍ତି। ହେ ମେଘ, ତୁମେ ଯେବେ ଏହି ପର୍ବତର ଶୃଙ୍ଗର ଉପରକୁ ଉଠିବ, ସେତେ ତୁମ ଗତି ଦ୍ୱାରା ଆକ୍ରାନ୍ତ ଗିରିଶିଖରକୁ ସତେ ଯେମିତି ପବନ ଉଡ଼ାଇ ନେଉଛି କି ବୋଲି ଏହି ଆଶଙ୍କାରେ ମୁଗ୍ଧ ସିଦ୍ଧା ସ୍ତ୍ରୀମାନେ ମୁଖମଣ୍ଡଳ ଉପରକୁ ଦେଖି ତୁମକୁ ଆଶ୍ଚର୍ଯ୍ୟଚକିତ ନୟନରେ ଚାହିଁବେ। ଅଷ୍ଟସିଦ୍ଧି ଲାଭ କରିଥିବା ଏହି ଦେବଯୋନି ବିଶେଷ ସିଦ୍ଧମାନଙ୍କର ଅପୂର୍ବ ଲାବଣ୍ୟବତୀ ସ୍ତ୍ରୀମାନଙ୍କୁ ତୁମେ ଦେଖିବ ଓ ତୁମର ଆକାଶକୁ ଉଠୁଥିବାର ପ୍ରୟାସ ବି ସେମାନଙ୍କୁ ଦୃଷ୍ଟିପଥାରୂଢ଼ ହେବ। ସେମାନଙ୍କର ତୁମ ପ୍ରତି ଏହି ଦୃଷ୍ଟି ଅନୁରାଗ ପ୍ରେରିତ ହୋଇଥିବାରୁ ତୁମ ହୃଦୟରେ ବି ଉତ୍ସାହ ଦ୍ୱିଗୁଣିତ ହେବ। ତୁମେ କାଳ ବିଳମ୍ବ ନ କରି ଆର୍ଦ୍ରସ୍ଥଳ ବେତସଲତା ପରିପୂର୍ଣ୍ଣ ହୋଇଥିବା ଏହି ସ୍ଥାନରୁ ଆକାଶକୁ ଉଠି ଗମନ କରିବ। କିନ୍ତୁ ଐରାବତୀ ଆଦି ଯେଉଁ ଦିଗ୍ଗଜ ଅଛନ୍ତି, ତୁମେ ନଭମାର୍ଗରେ ଗମନ କଲାବେଳେ ସେମାନଙ୍କର ଘୋର ପ୍ରତିରୋଧର ସମ୍ମୁଖୀନ ହେବ। କାରଣ ତୁମେ ଆସିଲେ ସେମାନେ ନିଜର ତାପଶାନ୍ତି ପାଇଁ କାଳେ କାଳେ ତୁମକୁ ସୁଦୀର୍ଘ ଶୁଣ୍ଢ ପ୍ରହାରରେ ପିବର ଶୁଣ୍ଢାକ୍ରମଣಂ ପରିବର୍ଜୟନ୍ ଦିଗ୍ଗଜାନାಂ। ପିବର ଶୁଣ୍ଢାଖଣ୍ଡାନମ ହେଉଛି କ'ଣ ନା ତାଙ୍କର ଯେଉଁ ସୁଦୀର୍ଘ ଶୁଣ୍ଢ ପ୍ରହାରରେ ଆକ୍ରମଣ କରିବେ ଓ ଏବେ ବି କରିବେ। ପରନ୍ତୁ ତୁମେ ସେହି ଆକ୍ରମଣକୁ ପ୍ରତିହତ କରି ଆକାଶକୁ ଉଡ଼ିଯିବ ଓ ଉତ୍ତରମୁଖୀ ହୋଇ ଅଳକାପୁରୀ ଅଭିମୁଖେ ଯାତ୍ରା କରିବ। ଏହି ଶ୍ଲୋକ ପ୍ରସଙ୍ଗରେ ମଲ୍ଲିନାଥ ଧ୍ୱନି ଆଶ୍ରୟରେ ଅର୍ଥାନ୍ତର ଗ୍ରହଣ କରି କାଳିଦାସ ତାଙ୍କ ଦୁଇ ପ୍ରତିଦ୍ୱନ୍ଦ୍ୱୀ କବି ରସିକ ନିଚୂଳ ଓ ଦିଗ୍ନାଚାର୍ଯ୍ୟଙ୍କ ପ୍ରତିରୋଧର ସମ୍ମୁଖୀନ ହେବା କଥା ଉଠାଇଛନ୍ତି। ତେବେ ଏମାନଙ୍କ ସ୍ଥିତିକାଳ କାଳିଦାସଙ୍କ କାଳର ତାଳମେଳ ରହୁନାହିଁ। ଏହି ପ୍ରକାର ଧ୍ୱନିର ଅର୍ଥ ସେତେ ଏଠାରେ ଆଦୃତ ହେଉନାହିଁ। ଅଦ୍ରେଃ ଶେଷେ ଷଷ୍ଠୀ। ପବନଃ କର୍ତ୍ତରି ପ୍ରଥମା। ଉନ୍ମୁଖୀ ଉନ୍ମତ୍ତಂ ମୁଖಂ ୟାସାं ତାଃ ତାଭିः ବହୁବ୍ରୀହି। ଉନ୍ମୁଖିଭିः ଅନୁକ୍ତ କର୍ତ୍ତରି ତୃତୀୟା। ଦୃଷ୍ଟୋତ୍ସାହ ଦୃଷ୍ଟଃ ଉତ୍ସାହ ଯସ୍ୟ ସଃ ଉକ୍ତ କର୍ମଣି ପ୍ରଥମା। ଦୃଷ୍ଟୋତ୍ସାହ ବହୁବ୍ରୀହି। ଦୁଷ୍ଟଃ ଉତ୍ସାହ ଯସ୍ୟ ସଃ ବହୁବ୍ରୀହି। ଦୃଷ୍ଟୋତ୍ସାହ ଉକ୍ତ କର୍ମଣି ପ୍ରଥମା। ଦୃଷ୍ଟଃ ଦୃଶ୍ୟଯୁକ୍ତ କର୍ମଣି କ୍ତ ଯୁକ୍ତ ସୁ ପୁଂଲିଙ୍ଗ। ଉତ୍ସାହ ଉତ୍ସାହ ଯୁକ୍ତ ଭାବେ ଘଞ୍ଚ ସୁ ପୁଲ୍ଲିଙ୍ଗ। ଚକିତ ଚକିତಂ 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 କର୍ମଧାରୟ ଚକିତ ଚକିତಂ କ୍ରିୟା ବିଶେଷଣେ ଦ୍ୱିତୀୟା ବିଭକ୍ତି।
ସିଦ୍ଧାନାମ ଅଙ୍ଗାନାಂ ଷଷ୍ଠୀ ତତ୍ପୁରୁଷ। ମୁଗ୍ଧା ସିଦ୍ଧାଙ୍ଗନାଃ ତାଭିଃ କର୍ମଧାରୟଃ। ମୁଗ୍ଧ ସିଦ୍ଧାଙ୍ଗନାଭିଃ ଅନୁକ୍ତ କର୍ତ୍ତରି ତୃତୀୟା। ମୁଗ୍ଧାଃ ମୋହଯୁକ୍ତ ତ ଯୁକ୍ତ ଟାପ୍ ଯୁକ୍ତ ଯଶ ସ୍ତ୍ରୀ। ସିଦ୍ଧାନାಂ ସିଦ୍ଧ ଯୁକ୍ତ ତ ଯୁକ୍ତ ଆମ୍ ପୁଲ୍ଲିଙ୍ଗରେ। ସ୍ଥାନାତ୍ ସ୍ଥା ଯୁକ୍ତ ଅଧିକରଣେ ଲୁଟ୍ ଉଁସି କ୍ଲୀବଲିଙ୍ଗ। ସ୍ଥାନାତ୍ ଅପାଦାନେ ପଞ୍ଚମୀ। ଅସ୍ମାତ୍ ଅପାଦାନେ ପଞ୍ଚମୀ। ଉତ୍ପତଃ ଉତ୍ ଯୁକ୍ତ ପତ୍ ଯୁକ୍ତ ଲୋଟ୍ ସିପ୍। ଉଦ୍ମୁଖଃ ଉଦକ ମୁଖಂ ଯସ୍ୟ ସଃ ବହୁବ୍ରୀହି କର୍ତ୍ତରି ପ୍ରଥମା। ଖମ୍ ଖନ୍ ଯୁକ୍ତ ଡ ଯୁକ୍ତ ଅମ୍ କ୍ଲୀବଲିଙ୍ଗ। ଖମ୍ ହେଉଛି କର୍ମଣି ଦ୍ୱିତୀୟା। ଦିଗାନାಂ ଦିଶଃ ଦିଶାಂ ନାଗାଃ ତେଷାಂ ଷଷ୍ଠୀ ତତ୍ପୁରୁଷ। ଦିଗାନାಂ ଶେଷ ଷଷ୍ଠୀ। ପଥି ଅଧିକରଣେ ସପ୍ତମୀ। ସ୍ଥୂଳହସ୍ତା ସ୍ଥୂଳହସ୍ତାବଲେପାନ୍ ସ୍ଥୂଳାଃ ହସ୍ତାଃ କର୍ମଧାରୟଃ ତେଷାम् ଅବଲେପାଃ ତାନ୍ ଷଷ୍ଠୀ ତତ୍ପୁରୁଷ ଅଥବା ତୈଃ ଅବଲେପାଃ ତାନ୍ ସ୍ୱସମାସ ହେବ। ଅବଲେପାଃ ଅବଯୁକ୍ତ ଲିପ୍ ଯୁକ୍ତ ଭାବେ ଗଞ୍ଜ ଯସ୍ ପୁଲ୍ଲିଙ୍ଗ। ନେକ୍ସଟ।